ଜନତାଙ୍କ ରାୟ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ସାମ୍ନାକୁ ଆସୁଛି ଏବଂ 12 ରାଉଣ୍ଡର ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଥିରେ ବିଜେଡି 7563 ଖଣ୍ଡ ଭୋଟ ପାଇଛି 12ତମ ରାଉଣ୍ଡରେ ଏବଂ ବିଜେପି 4248, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଆଇଏନ୍ସି 261, ଅଦର୍ସ 432। ତେଣୁ ଆପଣଙ୍କର 12ତମ ରାଉଣ୍ଡ ପରେ କ୍ୟୁମୁଲେଟିଭ୍ ଲିଡ୍ ଯଦି ଆପଣ ଦେଖିବେ 31,485, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ବିଜେଡି 31,485 ଖଣ୍ଡ ଭୋଟରେ ଆଗୁଆ ରହିଛି ଏବଂ 12ତମ ରାଉଣ୍ଡରେ ଏହା 3315 ଖଣ୍ଡ ଭୋଟରେ ଆଗୁଆ ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ମୋଟ ଭୋଟ ଦେଖିବେ ତେବେ ବିଜୁ ଜନତା ଦଳ 70,000ରୁ ଅଧିକ ଭୋଟ ପାଇଛି, କାରଣ ଏହା ପୂର୍ବ ରାଉଣ୍ଡ ସୁଦ୍ଧା 63,558 ପାଇଥିଲା ବିଜେଡି, 35,388 ପାଇଥିଲା ବିଜେପି ଏବଂ 3208 ପାଇଥିଲା ମୋଟ କଂଗ୍ରେସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମୀର ଷଡ଼ଙ୍ଗୀ ଅଛନ୍ତି ସହଯୋଗୀ ଝାରସୁଗୁଡ଼ାରୁ। ସମୀର, 12ତମ ରାଉଣ୍ଡର ରେଜଲ୍ଟ ସାମ୍ନାକୁ ଆସୁଛି, ଯେଉଁଥିରେ ବ୍ୟବଧାନ ମଧ୍ୟ ବଢ଼ି ବଢ଼ି ଚାଲିଛି। ପ୍ରତି ରାଉଣ୍ଡରେ 3000 ଲେଖାଏଁ, 3500 ପାଖାପାଖି ବ୍ୟବଧାନ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା 31,000ର ଲିଡ୍ ବିଜେଡି ବିଜେପି ଠାରୁ ନେଇଛି।
ଅବିନାଶ, ନିହାତି ଭାବରେ ତାର ଯେଉଁ ସେଲିବ୍ରେସନ୍ ବର୍ତ୍ତମାନ କରୁଛନ୍ତି ଆମେ ଦେଖିପାରିବା, କାରଣ ବିଜେଡ଼ି ଯେଉଁ ସେଲିବ୍ରେସନ୍ କରୁଛି ବର୍ତ୍ତମାନ ସମୟରେ ସମସ୍ତେ ବର୍ତ୍ତମାନ ପରସ୍ପରକୁ ସେଇ ହୋଲି ରଙ୍ଗ ମାରି ପରସ୍ପରକୁ ସେଲିବ୍ରେସନ୍ କରୁଛନ୍ତି, ମିଠା କରୁଛନ୍ତି ଏବଂ ବିଜେଡ଼ି ମାହୋଲରେ ବେଶ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣ କେତେ ଖୁସି?
ଆମେ ବହୁତ ଖୁସି। ଆମେ ଦିଲ ଜାନରୁ ମାନେ ପୁରା ଡେଡିକେଟ୍ କରିକି ଆମେ ପାର୍ଟିକୁ ସମ୍ପୂର୍ଣ୍ଣ କଲୁ, ମେହନତ କଲୁ। ଆଜି ତାର ଆମେ ଫଳ ମିଳିଲା। ଆଜି ଆମେ ଏତିକି ଖୁସି କି ଆମେ ଗୋଟେ ଘରେ ଯେମିତି ତେହ୍ୱାର ଅଛି, ସେଇ ହିସାବରେ ଆମକୁ ଖୁସି ମିଳିଲା। ଏତିକି କରିଛନ୍ତି।
ବିଜେଡି ପାଇଁ ବହୁତ ବଡ଼ ଦିନ।
ବିଜେଡି ଜିନ୍ଦାବାଦ।
ଶାନ୍ତିପୂର୍ବକ ସବୁ ହେଲା, ଶାନ୍ତିପୂର୍ବକ ସବୁ ହେଲା।
ବିକଳ୍ପ ନାହିଁ ଯେ
କିଛି ନାହିଁ, ମାନେ ବିଜେଡିର
कोई नहीं है, बीजेडी का तोड़ बिल्कुल नहीं है, बीजेपी का कोई तोड़ नहीं है। मतलब बीजेडी के सिवा यहाँ कोई सत्ता नहीं आ सकता है, सिर्फ दीपाली दास, दीपाली दास।
जिंदाबाद, विकास जिंदाबाद। नब दास अमर रहे, अमर रहे, अमर रहे, नब दास अमर रहे।
नूरे हक शमा इलाही को बुझा सकता है कौन? जिस जगह पे जम गई है मेरे दीपाली दीदी, उन्हें हटा सकता है कौन?
ଆପଣ ଦେଖିପାରୁଥିବେ ଯେ ସମସ୍ତଙ୍କ ମନରେ ସେ ଉତ୍ସାହର ମାହୋଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଆମେ ଛିଡ଼ା ହେଇଛେ କେଉଁଠି ଯେଉଁ ବିଜେଡ଼ି ଶିବିର ବର୍ତ୍ତମାନ ସମୟ ଦେଖିବାକୁ ପାଉଥିବେ। କ୍ୟାମେରା ପର୍ସନ ନୀଲୁ ସାହୁ କହିବି ସେ ବିଜେଡ଼ିର ଶିବିର ଟିକେ ଆପଣଙ୍କୁ ଦେଖେଇବେ ଯେ କିଭଳି ଭାବେ ଉତ୍ସବର ମାହୋଲ ବର୍ତ୍ତମାନ ସମୟରେ ପୁରା ଝାରସୁଗୁଡ଼ା ଦେଖିବାକୁ ମିଳିଛି, କାରଣ ସମସ୍ତଙ୍କ ମନରେ ସେ ଉତ୍ସାହ, କାରଣ ଆପଣ ଜାଣିଥିବେ ଏଇ ଅଞ୍ଚଳର ଯିଏ ବିକାଶ କରିଥିଲା, ବିକାଶର ସାଥିରେ ଯିଏ ଥିଲା, ତାକୁ ବର୍ତ୍ତମାନ ସମୟରେ ଯେତେବେଳେ ଅଞ୍ଚଳବାସୀ ଭରସା କରିଛନ୍ତି। ଆପଣ ଦେଖନ୍ତୁ, ଟ୍ରେନ୍ ଦେଖନ୍ତୁ କେଉଁଭଳି ଭାବରେ ଦୀପାଳିଙ୍କ ସମର୍ଥନକୁ ଯାଉଛି ବା ଲୋକମତ କିଭଳି ଭାବରେ ବିଜେଡ଼ି ସପକ୍ଷରେ ଯାଉଛି। ଏ ଦୃଶ୍ୟ ଝାରସୁଗୁଡ଼ାର ବିଜେଡ଼ି ଶିବିରର ଆମେ ଦେଖାଉଛୁ ସବୁ ମାହୋଲରେ। ଆଉ ଟିକେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ, କାରଣ କେତେ ଖୁସି ଅଛନ୍ତି ସମସ୍ତେ ନିଶ୍ଚିତ ଭାବେ ଶୁଣିବାକୁ ପାଉଥିବେ। ଆଜ୍ଞା, କାଣା କହିବେ?
ଆଜ୍ଞା, ଅଦ୍ଭୁତପୂର୍ଣ୍ଣ ବିନା ବିଜୟ ଏଇଟା।
କାଣା କହିବେ?
ଏଇଟା ଦୀପାଲି ଦାସର ବିଜୟ, ଆମ ନବ ଦାସର ବିଜୟ ଏଇଟା, ବୁଝିଲେ କି ନି?
ଅଧୁରା କେ ପୁରା କରିବୁ, ଅଧୁରା କାମ ଦୀପାଲି ପୁରା କରିବେ, ଅଧୁରା କାମ ଦୀପାଲି ପୁରା କରିବେ। ଜିନ୍ଦାବାଦ।
ଆଜ୍ଞା, ଏଇଟା ବିକାଶର ବିଜୟ, ବୁଝିଲେ କି ନି?
ଯିଏ ବିକାଶ କରେ ତାହାକେ ଲୋକେ ଭୋଟ ଦେଇଛନ୍ତି।
ଯିଏ ବିକାଶ କରିଛେ ତାକେ ଭୋଟ ଦେଇଛ।
ହଁ, ଯିଏ ବିକାଶ କରୁছে ତାକେ ହିଁ ଭୋଟ ଦିଆଯାଇଛି। ଆଉ ନବ ଦାସ ଜିନ୍ଦାବାଦ।
सर, मैं एक बात बोलना चाहता हूँ, दीपाली दास जिंदाबाद। ଝାରସୁଗୁଡ଼ାରେ ଖାଲି ବିକାଶର ବିଜୟ ଆଜ୍ଞା। ଆଜ ସେ ଫଳାଫଳ ଆପଣ ମାନେ ଦେଖିପାରିବ ସ୍କ୍ରିନରେ। ଦୀପାଲି ଦାସ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଲାଗି ମୋର ଗୀତ ଗାଉଛେ। ଝୁଲ ରେ ନବୀନ ଝୁଲ, ଏ ଝୁଲ ରେ ନବୀନ ଝୁଲ, ସାରା ଓଡ଼ିଶାକୁ କଲୁ ହୁଲସୁଲ, ଏ ଝୁଲ ରେ ଦୀପାଲି ଝୁଲ, ସାରା ଓଡ଼ିଶାକୁ କଲୁ ହୁଲସୁଲ, ସାରା ଝାରସୁଗୁଡ଼ାକୁ କଲୁ ହୁଲସୁଲ।
ଶୁଣିପାରୁଥିଲେ ପ୍ରତିକ୍ରିୟା ଯେ କେଉଁଭଳି ଭାବରେ ସମସ୍ତଙ୍କର ମୁହଁରେ ସେ ମାହୋଲ ଦେଖିବାକୁ ମିଳିଛି ଏବଂ କଥା ହେଉଛି କିଭଳି ଭାବରେ ସମସ୍ତେ ବିଜୟର ଉତ୍ସବକୁ ଆଜି ମାନୁଛନ୍ତି ଏବଂ ଯେତେବେଳେ ବିଜେଡ଼ି ଏକ ବଡ଼ ବିଜୟ ଦିଗକୁ ଯାଉଛି ଏବଂ ଏକ ବଡ଼ ମାର୍ଜିନରେ ଜିତିବ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଗଲାଣି। ସେଥିପାଇଁ ଆପଣ ଦେଖୁଥିଲେ ସମସ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଠିକ୍ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସମୀର। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ସମୀର ଷଡ଼ଙ୍ଗୀ ଥିଲେ ଆମ ସହିତ, ଆମେ ବିଶେଷ ଭାବରେ ଝାରସୁଗୁଡ଼ାରୁ ତାଙ୍କ ସହିତ ଆଲୋଚନା କରୁଥିଲେ।